ତେଲ ନଦୀ ପୋଲ ଉପରେ ଝୁଲି ରହିଲା ଟ୍ରକ। ସୁବର୍ଣ୍ଣପୁର ୫୭ ନମ୍ବର ଜାତୀୟ ରାଜପଥର ମନ ମୁଣ୍ଡା ଓ ସୋନପୁର ସହର ଉପରେ ତେଲ ନଦୀ ପୋଲ ଉପରେ ଟ୍ରକଟିଏ ଝୁଲି ରହିଥିବା ଦେଖିବାକୁ ଲୋକଙ୍କ ଭିଡ଼ ଜମି ରହିଛି। ରାଜପଥ ଉପରେ ଯାଉଥିବା ଏହି ଟ୍ରକ ଭାରସାମ୍ୟ ହରାଇ ତେଲ ନଦୀର ବାଡ଼କୁ ଧକ୍କା ଦେଇଥିଲା। ନଦୀକୁ ଖସି ନ ପଡ଼ି ଅଧାରେ ଏହା ଝୁଲି ରହିଥିବା ଦେଖିବାକୁ ମିଳିଥିଲା। ଏହି ଟ୍ରକରେ ଟମାଟୋ ବୋଝେଇ ହୋଇ ରହିଛି। ଦୁର୍ଘଟଣାଗ୍ରସ୍ତ ଟ୍ରକ ଯୋଗୁଁ ଟ୍ରାଫିକ ଜାମ୍ ଦେଖିବାକୁ ମିଳିଛି। ମନ ମୁଣ୍ଡା ଓ ସୋନପୁର ଡ୍ରାଇଭର ମହାସଂଘ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ଜଗି ରହିଛି। ଅଳ୍ପକେ ଡ୍ରାଇଭର ଓ ହେଲପର ବର୍ତ୍ତି ଯାଇଥିବା ବେଳେ ହାଇଡ୍ରା ସାହାଯ୍ୟରେ ଝୁଲନ୍ତା ଗାଡ଼ିକୁ ଉଦ୍ଧାର କରାଯାଇଛି। ସୁବର୍ଣ୍ଣପୁର ଇପିଏରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।